ଫାଇନାଲ୍ ମ୍ୟାଚ୍ ମୁଁ ଦୁଇଟା ଟିମ୍କୁ ନେବି, ଗୋଟେ ହେଉଛି ଅଷ୍ଟ୍ରେଲିଆ ଆଉ ଗୋଟେ ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ।
ହଁ।
ତାହେଲେ ଦିଟା ଦଳ ଭିତରୁ କିଏ ବେଶୀ ଘାତକ ହେବ ଟିମ୍ ଇଣ୍ଡିଆ ପାଇଁ?
ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ କ'ଣ ପାଇଁ?
ନ୍ୟୁଜିଲାଣ୍ଡର ଯେଉଁ ଲେଫ୍ଟି ବୋଲର ଟ୍ରେଣ୍ଟ ବୋଲ୍ଟ, ମୁଁ ଦେଖୁଛି କିଛିଟା ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଆମର ଯେଉଁ ଓପନିଂ ହେଉ, ଫାଷ୍ଟ ଅର୍ଡ଼ର ବି ହେଉ, ଲେଫ୍ଟି ବୋଲରଙ୍କ ଟିକେ ହଇରାଣ ପକାଉଛନ୍ତି। ଆଉ I think ଯେହେତୁ ଟ୍ରେଣ୍ଟ ବୋଲ୍ଟ IPL ମଧ୍ୟ ଖେଳୁଛନ୍ତି।
ଟିମ୍ ଇଣ୍ଡିଆରେ କ'ଣ କେହି ନାହାନ୍ତି ତାଙ୍କ ଲେଫ୍ଟି ବୋଲରଙ୍କୁ ସାମ୍ନା କରିବାକୁ?
ହଁ, ଲେଫ୍ଟି ବୋଲରଙ୍କ ସବୁ ବ୍ୟାଟ୍ସମ୍ୟାନ୍, ଗୋଟେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଖେଳେ କେବଳ ନିଜ ଭୁଲରେ ହିଁ ଆଉଟ୍ ହୁଏ। କେବେ ନିଜ ୱିକେଟକୁ ନିଜେ ହରାଏ, ନିଜ ଅନ୍ୟ କାହା ହାତକୁ ଦିଏନି। ଯେତେବେଳେ ନିଜେ ଭୁଲ କରେ, ସେତେବେଳେ ତା ୱିକେଟଟା ଅଟୋମେଟିକ୍ ସେ ତା ୱିକେଟ୍ ହରାଇ ଦିଏ।
ସେତେବେଳେ ସେ ଆଉଟ୍।
ଜଗି ରଖି ଖେଳିବାକୁ ଗଲେ ଟ୍ରେଣ୍ଟ ବୋଲ୍ଟ ବି ମଧ୍ୟ ମହଙ୍ଗା ସାବ୍ୟସ୍ତ ହେବେ।
ଆଚ୍ଛା, ଟ୍ରେଣ୍ଟ ବୋଲ୍ଟ ବି ମହଙ୍ଗା ପଡ଼ିପାରନ୍ତି ଟିମ୍ ଇଣ୍ଡିଆ ପାଇଁ।
ପଡ଼ିପାରିବେ।
ତାହେଲେ ଟ୍ରେଣ୍ଟ ବୋଲ୍ଟକୁ ସାମ୍ନା କରିବା ପାଇଁ ଟିମ୍ ଇଣ୍ଡିଆରେ ସବୁଠୁ କିଏ ଦମଦାର ବ୍ୟାଟ୍ସମ୍ୟାନ୍ ହେବେ ବୋଲି ଆପଣ ଭାବୁଛନ୍ତି?
I think ଆମ ଓପନିଂ ଯୋଡ଼ି ବହୁତ ଭଲ।
ଓପନିଂ ଯୋଡ଼ି।
ଓପନିଂ ଯୋଡ଼ି ଖେଳିଦେବେ।
ହଁ।
ଆଉ ଫାଷ୍ଟ ଓପନିଂ ଯୋଡ଼ି ରନ୍ ବାହାରିଲେ ଅଟୋମେଟିକ୍ ଗୋଟେ ଟିମ୍ ବହୁତ ଭଲ ସ୍କୋର କରିବ।
ଆଚ୍ଛା, ଯୋଉ ଆଚ୍ଛା, ଆମର ଜଣେ ନବାଗତ ପ୍ଲେୟର ଅଛନ୍ତି ଯାହାକୁ ନେଇ ବେଶୀ ଚର୍ଚ୍ଚା ହେଉଛି, ବହୁତ ଗୁଡ଼ା ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ମଧ୍ୟ ଆମେ ଦେଖିଛୁ କମେଣ୍ଟସ୍ ଦେବାର ଶୁଭମନ ଗିଲଙ୍କ ଉପରେ।
ଆଉ
ଶୁଭମନ ଗିଲଙ୍କ ଉପରେ ଆପଣ କେତେ ଆଶାବାଦୀ ଅଛନ୍ତି? କେତେ
ବହୁତ ଆଶାବାଦୀ, କାରଣ ତାଙ୍କର ଏଜ୍ ଅନୁସାରେ ସେ ବହୁତ ଭଲ ଖେଳୁଛନ୍ତି। ଆଉ ମୁଁ ତାଙ୍କର ଯେଉଁ IPLରେ ଭଲ ସ୍କୋର ଗଲା, ତାପରେ ମଧ୍ୟ ଏସିଆ କପ୍ରେ ଭଲ ଖେଳିଛନ୍ତି। ପୁଣି ଯେଉଁ ସିରିଜ୍ ରିସେଣ୍ଟ ଯାଇଛି ୱାର୍ଲଡ଼ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ସହିତ, ସେଥିରେ ମଧ୍ୟ ଭଲ ଖେଳିଛନ୍ତି। ଆଉ ମୁଁ ଭାବୁଛି ସିଏ ମଧ୍ୟ ବହୁତ ଓପନିଂ ପାର୍ଟନରସିପ୍ ରୋହିତ ଶର୍ମାଙ୍କ ସହିତ ଭଲ ସହଯୋଗ କରିବେ।
ଆଚ୍ଛା। ଆଚ୍ଛା, ତାହେଲେ ଆପଣ ଆଶାବାଦୀ ଅଛନ୍ତି ଯେ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ଫାଇନାଲ ପର୍ଯ୍ୟନ୍ତ ଯାଇପାରେ ଏବଂ ଟିମ୍ ଇଣ୍ଡିଆ ଠାରୁ ପରାସ୍ତ।
ଆଜ୍ଞା, ହବ।
ଆଚ୍ଛା, ରନର୍ସ ଅପ୍ କିଏ ହବ ତାହେଲେ? ଭାରତ ବିଜୟୀ ହେବ।
ଆଜ୍ଞା
ଏଇ ଦି ଜଣଙ୍କୁ ଆପଣ ରନର୍ସ ଅପ୍ ଭାବରେ ଦେଖିବାକୁ ଚାହାନ୍ତି?
ହଁ, 10ଟା ଟିମ୍ ଖେଳୁଛନ୍ତି, କାହାକୁ ମଧ୍ୟ ଦେଖି ହେବନି ଯେ ଖରାପ, କାରଣ ଗୋଟେ ୱାର୍ଲଡ଼ କପ୍ରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଯେଉଁ ଟପ୍ 11 ଦିଅନ୍ତି, ସେଇମାନଙ୍କୁ ସେମାନେ ସିଲେକ୍ସନ୍ କରନ୍ତି।
ହଁ। ଆଚ୍ଛା।
କାହାକୁ ମଧ୍ୟ କହିହେବନି ଯେ ଇଏ ଯାଇନପାରେ।
ଆଚ୍ଛା।
ମୋ probability, my think, my opinion ରହୁଛି ଯେ ଅଷ୍ଟ୍ରେଲିଆ।
ଆଚ୍ଛା, ତାହେଲେ ୱେଷ୍ଟଇଣ୍ଡିଜ ଭଳି ଜଣେ ଗୋଟେ ଏତେ ଭଲ ଟିମ୍ ଆଜି ବାଦ ପଡ଼ିଯାଇଛି, 10ଟା ଟିମ୍ ୱେଷ୍ଟଇଣ୍ଡିଜ ବାଦ ପଡ଼ି।
ହଁ, ଦୁଇ ଦୁଇ ଥର ବିଶ୍ୱବିଜେତା ୱେଷ୍ଟଇଣ୍ଡିଜ୍ ଯେତେ ଥିଲେ ଯେତେବେଳେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 2023ରେ ୱାର୍ଲଡ଼ କପ୍ ହେଉଛି ସେଥିରେ ନାହାନ୍ତି, କାରଣ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କିମ୍ବା ତାଙ୍କର ଯେଉଁ ରହିଛି ତାଙ୍କର ଯେଉଁ ୱେଷ୍ଟଇଣ୍ଡିଜ୍ ବୋର୍ଡ଼ରେ ତାଙ୍କର ବୋଧେ କିଛିଟା କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ, କିମ୍ବା ତାଙ୍କ ପ୍ଲେୟାର ମାନେ ଠିକ୍ ଖେଳି ପାରୁନଥାନ୍ତି, ସେଥିପାଇଁ ସେ ଏଥର କ୍ୱାଲିଫାଏ କରିପାରୁନାହାନ୍ତି। ମୁଁ ଦୁଃଖିତ ମଧ୍ୟ। ଆଶା କରୁଛି ନେକ୍ସଟ ୱାର୍ଲଡ଼ କପ୍ରେ ସେମାନେ ମଧ୍ୟ କ୍ୱାଲିଫାଏ ହେଇକି ସେମାନେ ମଧ୍ୟ ଆଉଥରେ ଯୋଗ ଦେବେ ୱାର୍ଲଡ଼ କପ୍ରେ।
ଆଚ୍ଛା, ଗୋଟେ ଦେଖାଯାଏ ଯେତେବେଳେ ୱେଷ୍ଟଇଣ୍ଡିଜ ପ୍ଲେୟର ମାନେ ମଇଦାନକୁ ଓହ୍ଲାନ୍ତି, ଗୋଟେ ରୋମାଞ୍ଚ ଖେଳିଯାଏ। ସେ କ୍ରିସ୍ ଗେଲଙ୍କ ଡ୍ୟାନ୍ସ ହଉ, ଡିଜେ ବ୍ରାଭୋଙ୍କ ଡ୍ୟାନ୍ସ ହଉ, କି ସେମାନଙ୍କର ଯୋଉ ଗୋଟେ ଘାତକ ବୋଲିଂ ହଉ, ବ୍ୟାଟ୍ସମ୍ୟାନ୍ ହଉ, ଆଇପିଏଲରେ ମଧ୍ୟ ସେମାନେ ଦମଦାର ପ୍ରଦର୍ଶନ କରନ୍ତି। ଏଥର ସେ ରୋମାଞ୍ଚ ମଧ୍ୟ ଦେଖିବାକୁ ମିଳିବନି ୱାର୍ଲଡ କପ୍ରେ।
ଗୋଟେ ଖେଳରେ ଏଣ୍ଟରଟେନମେଣ୍ଟ ବହୁତ ଦରକାର।
ବହୁତ ଦରକାର ଆଜ୍ଞା।
ଆଉ ଯେମିତି ଆମ ଇଣ୍ଡିଆନ୍ ଟିମ୍ରେ ବିରାଟ କୋହଲି, ସେ ଏତେ ଭଲ ପ୍ଲେୟାର, ଫିର୍ ବି ୱାଟର ବୟ ହେଇକି ଯାଉଛନ୍ତି, ଦେଖିଥିବେ ଆପଣ ସିରିଜରେ।
ହଁ। ହଁ ଆଜ୍ଞା। ହଁ।
ଆଉ ମୁଁ ଭାବୁଛି ସେ ଥିଲେ ଆହୁରି ମଧ୍ୟ ଏଣ୍ଟରଟେନମେଣ୍ଟ ହେଇଥାନ୍ତା, ବହୁତ ଗୁଡ଼ାଏ ନୂଆ ୱେଷ୍ଟଇଣ୍ଡିଜ୍ ଥିଲେ ବହୁତ ଏଣ୍ଟରଟେନମେଣ୍ଟ ହେଇଥାନ୍ତା, ନୂଆ ଡ୍ୟାନ୍ସ ମଧ୍ୟ ଦେଖିବାକୁ ମିଳିଥାନ୍ତା।
ୱେଷ୍ଟଇଣ୍ଡିଜ ଆଜ୍ଞା।
କିନ୍ତୁ ଦୁଃଖିତ ଅଛି ଯେ ସେମାନେ ଏଥର ପାର୍ଟିସିପେଟ୍ କରିପାରୁନାହାନ୍ତି। ଆଉ ଦେଖାଯାଉ ନେକ୍ସଟ ୱାର୍ଲଡ଼ କପ୍ରେ ସେମାନେ କ'ଣ କରୁଛନ୍ତି।
ଆଚ୍ଛା।